ସରକାର ପ୍ରତି ଗ୍ରାମରେ ରାସ୍ତା ନିର୍ମାଣ କରୁଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ଠିକ୍ ଭାବେ ତଦାରଖର ଅଭାବରୁ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଲୋକେ ହଇରାଣ ହେଉଥିବା ଦେଖାଦେଇଛି। ସେଭଳି ଏକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକରେ। କାଶିପୁର ବ୍ଲକର କୋପାଖାଲ ଠାରୁ କରଞ୍ଜି କୋପାଖାଲ ପର୍ଯ୍ୟନ୍ତ ନୂତନ ଭାବେ ନିର୍ମାଣାଧୀନ କରାଯାଉଥିବା ରାସ୍ତା ଓ ବ୍ରିଜ ଅତି ନିମ୍ନମାନର କାମ ହେଉଥିବା ଅଭିଯୋଗ କରିଛନ୍ତି ମାଇକଞ୍ଜ ଗ୍ରାମ ପଞ୍ଚାୟତର ଛଅ ଖଣ୍ଡ ଗ୍ରାମବାସୀ। ଉକ୍ତ ରାସ୍ତା ଉପରେ ଛଅ ଖଣ୍ଡ ଗ୍ରାମବାସୀ ନିର୍ଭରଶୀଳ ରହୁଥିବା ବେଳେ ବର୍ତ୍ତମାନ ବର୍ଷା ଦିନ ହେତୁ ରାସ୍ତାରେ ନିମ୍ନମାନର ମେଟାଲ ସହ ବାଲି ଓ ଚିପ୍ସ ବଦଳରେ ଗୁଣ୍ଡି ପଥର ଦେଇ କାମ କରାଯାଉଛି। ଫଳରେ ବାଇକ୍ କିମ୍ବା ଅଟୋରେ ଯିବା ଆସିବା କଷ୍ଟସାଧ୍ୟ ବୋଲି ଲୋକେ ଅଭିଯୋଗ କରିଛନ୍ତି। ଏହି ରାସ୍ତା ନିର୍ମାଣ କାର୍ଯ୍ୟ ଜଣେ ଠିକାଦାର ନେଇଥିବା ବେଳେ ସେ କାମ ନକରି ଅନ୍ୟ ଜଣେ ଅନଭିଜ୍ଞ ସବ୍ କଣ୍ଟ୍ରାକ୍ଟରଙ୍କୁ ନିର୍ମାଣ ଦାୟିତ୍ୱ ଦେଇଥିବା ହେତୁ କୌଣସି ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କ ତଦାରଖର ଅଭାବରୁ ନିମ୍ନମାନର କାମ କରାଯାଉଥିବା ଅଞ୍ଚଳବାସୀ କହିଛନ୍ତି। ଏବଂ ଯଦି ଏହିଭଳି କାମ ହୁଏ, ତାହେଲେ ଅଳ୍ପ ଦିନ ମଧ୍ୟରେ ନିର୍ମାଣାଧୀନ ବ୍ରିଜ ଓ ରାସ୍ତା ନଷ୍ଟ ହେବା ସମ୍ଭାବନା ରହିଛି ବୋଲି ସ୍ଥାନୀୟ ଜନସାଧାରଣ କହିଛନ୍ତି। ଏ ସମ୍ପର୍କରେ ଗ୍ରାମ୍ୟ ନିର୍ମାଣ ବିଭାଜନର ଏସଡିଓଙ୍କ ପ୍ରତିକ୍ରିୟା ନେବାରୁ, ଯଦି ଗ୍ରାମବାସୀଙ୍କ ପକ୍ଷରୁ ନିମ୍ନମାନର କାମ ହୋଇଥିବା ନେଇ ଅଭିଯୋଗ ଆସେ, ତାହେଲେ ଏଥିପ୍ରତି ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। କାଶିପୁର ବ୍ଲକରୁ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍।